ପଖାଳ କଂସା ଜୀବନ।
ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଓଡ଼ିଆମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ଥାଏ ସ୍ୱତନ୍ତ୍ର ଆକର୍ଷଣ। ସେଥିପାଇଁ କଥାରେ କୁହନ୍ତିନି, ଝୁରି ହେଉଛି ଦିନକାଳ, ମନ ଝୁରୁଛି ସେକାଳ ପଖାଳ। ଓଡ଼ିଆଙ୍କ ଜନଜୀବନ ସହ ପଖାଳର ସମ୍ପର୍କ ବେଶ୍ ପୁରୁଣା ଓ ନିଆରା ମଧ୍ୟ। ଏହା ଓଡ଼ିଆଙ୍କ ଜୀବନଶୈଳୀରେ ଆଉ ନିତିଦିନିଆ ଖାଦ୍ୟ ହୋଇ ରହିନି, ବରଂ ପାଲଟିଛି ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ। ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ଓ ଏହାର ମହତ୍ତ୍ୱକୁ ପରପିଢ଼ିରେ ପହଞ୍ଚାଇବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଜିରା ପଖାଳ, ଦହି ପଖାଳ, ସାଧା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ପରିବା ପଖାଳ, ଖଟା ବା ବାସି ପଖାଳ ଭଳି ବିଭିନ୍ନ ପ୍ରକାରର ପଖାଳ ରହିଛି। ଏଇଦିନ ବିଶ୍ୱର କୋଣ ଅନୁକୋଣରେ ଲୋକେ ପଖାଳ ଖାଇ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲାଗି ହୁଏ ପଖାଳ। ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା 56 ଭୋଗ ମଧ୍ୟରୁ ପଖାଳ ଅନ୍ୟତମ। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବାକୁ ଚନ୍ଦନ ଯାତ୍ରା ସମୟରେ ଦହି ପଖାଳ ମଣୋହି କରି ମଦନ ମୋହନ ରୂପରେ ଚାପ ଖେଳିବାକୁ ବାହାରନ୍ତି। ଏପରିକି ପ୍ରତିଦିନ ଶ୍ରୀମନ୍ଦିର ପରିସରରେ ଟଙ୍କ ତୋରାଣି ମିଳିଥାଏ, ଯାହା ମହାପ୍ରସାଦର ପଖାଳରୁ ପ୍ରସ୍ତୁତ ହୋଇଥାଏ। ଖରାଦିନ ଆସିଲେ ସଭିଏଁ ଖୋଜନ୍ତି କଂସାଏ ପଖାଳ। ଘରେ ଘରେ ବସେ ପଖାଳ କଂସାର ଆସର। ପଖାଳ ଦିମୁଠା ଓ ତୋରାଣି ଟିକିଏ ପିଇଦେଲେ ଚଷା ପୁଅ ବାହାରିଯାଏ କ୍ଷେତ ଚଷିବାକୁ। ପଖାଳ ସାଙ୍ଗରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ଟମାଟୋ ବାଇଗଣ ଚକଟା ଓ ଆଇଁଷ ଟିକିଏ ହୋଇଗଲେ ପଖାଳ ଖାଇବାର ମଜା ଆସିଯାଏ। ସମସ୍ତେ ଏକାଠି ବସି ପଖାଳ ଖାଇବାର ମଜା ବି ବେଶ୍ ନିଆରା। ମହାପ୍ରଭୁଙ୍କ 60 ପଉଟି ଭୋଗରେ ସ୍ଥାନ ପାଇଥିବା ପଖାଳ ଏବେ ଗାଁଠୁ ସହର ଓ ଝୁମ୍ପୁଡ଼ିଠୁ ତାରକା ହୋଟେଲ ଯାଏଁ ମହକୁଛି। ସହରର ଚାକଚକ୍ୟ ଓ ଦେଶୀ ବିଦେଶୀ ଖାଦ୍ୟ ଭିତରେ ବି ଲୋକେ ପଖାଳକୁ ଖୋଜୁଛନ୍ତି। ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଓ ନୁଡୁଲ୍ସ ପରି ଫାଷ୍ଟଫୁଡ୍ରୁ ମୁହଁ ଫେରାଇ ଲୋକେ ଏବେ ପଖାଳ ମୁହାଁ ହେଲେଣି। ବିଶେଷକରି 2011ରେ ପଖାଳ ଦିବସ ପାଳନ ଆରମ୍ଭ ହେବା ପରଠୁ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ି ଚାଲିଛି ପଖାଳ କ୍ରେଜ୍। ବିଭିନ୍ନ ତାରକା ହୋଟେଲଗୁଡ଼ିକ ଖରାଦିନ ପାଇଁ ସ୍ୱତନ୍ତ୍ର ପଖାଳର ବ୍ୟବସ୍ଥା କରୁଛନ୍ତି। ଷ୍ଟାର ହୋଟେଲ ମେନ୍ୟୁରେ ଚୁନା ମାଛରୁ ଆରମ୍ଭ କରି ଶୁଖୁଆ ରାଇ, ଶୁଖୁଆ ପୋଡ଼ା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା ପର୍ଯ୍ୟନ୍ତ ସବୁକିଛି ପରସା ଯାଉଛି। କଣ୍ଟିନେଣ୍ଟାଲ, ଚାଇନିଜ୍ ଏବଂ ସି ଫୁଡ୍ ଭଳି ବିଦେଶୀ ଖାଦ୍ୟଠାରୁ ପଖାଳର ମୂଲ୍ୟ ଅଧିକ ରହୁଛି। ପାରମ୍ପରିକ ଓଡ଼ିଆ ଶୈଳୀରେ ପଖାଳ ପ୍ରସ୍ତୁତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ସେଫ୍ମାନେ ପଖାଳ ତିଆରି ପାଇଁ ସ୍ପେଶାଲ ଟ୍ରେନିଂ ନେଉଛନ୍ତି। ତେବେ ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ରହିଛି ଫୁଡ୍ ବ୍ଲଗର ଓ ଫୁଡ୍ କ୍ରିଟିକ୍ଙ୍କର। ବିଭିନ୍ନ ପର୍ବପର୍ବାଣୀରେ, ଯେମିତିକି ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ପଖାଳ ଓ କଳମ ଶାଗ ଭୋଗ ହେବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଓଷା ପରଦିନ ଭଉଣୀମାନେ ପଖାଳ ଖାଇବାର ପରମ୍ପରା ରହିଛି। ସେହିପରି ବର କନ୍ୟାଙ୍କର ମଧୁର ସମ୍ପର୍କ ଆରମ୍ଭ ହୋଇଥାଏ ପଖାଳରୁ। କେବଳ ଓଡ଼ିଶା ନୁହେଁ, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ପଖାଳର ଚାହିଦା ରହିଛି। ତେବେ ସବୁଠି ପଖାଳର ନାଁ ଅଲଗା ରହିଛି। ଆସାମରେ ପଇତା ଭାତ, ପଶ୍ଚିମବଙ୍ଗରେ ପନ୍ଥ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ବୋରେ ଭାତ ବୋଲି କୁହାଯାଇଥାଏ। ତାମିଲନାଡୁରେ ଏହା ବକାତ ଭାତ ନାଁରେ ଜଣାଶୁଣା। ସେଠାରେ ବିବାହ ଓ ମାଙ୍ଗଳିକ କାର୍ଯ୍ୟରେ ପରସାଯାଏ ପଖାଳ। ପଖାଳ କେବଳ ପାଟିକୁ ସ୍ୱାଦ ନୁହେଁ, ମନକୁ ଶାନ୍ତି ଦେଇଥାଏ। ପଖାଳ ଖାଇବାର ଅନେକ ଫାଇଦା ରହିଛି। ଭାତ ଅପେକ୍ଷା ପଖାଳ ଶୀଘ୍ର ହଜମ ହୋଇଥାଏ। ପଖାଳ ପିତ୍ତନାଶକ। ଚାଇଁ ପଖାଳ ଖାଇ ତା ତୋରାଣି ମୁନ୍ଦେ ପିଇଦେଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ଭଲ ହୋଇଥାଏ। ପଖାଳ ଦିବସରେ ଆପଣ ବି ପଖାଳ ଖାଆନ୍ତୁ ଆଉ ପଖାଳକୁ ଜାଣନ୍ତୁ। Bureau report, Pramay News 7 Digital.